ଦଉଛୁ, କହିବୁ ଭିଡ଼ିଓ ଶେଷରେ।
ମୁଣ୍ଡରେ ଚିନ୍ତା ଯେ କାହାକୁ ଦେବି, ମୁଁ ଏତେବେଳେ ଭାବି ପାରୁନି ଯେ କାହା କୋଉ ଚିହ୍ନରେ ଦେବି ଜାଣିପାରୁନି।
ତମକୁ ଡାକିଲଣି ଭୋଟ ବାଲା ରିଲ୍ସ କରିବ ବୋଲି। Good morning. ମର୍ଣ୍ଣିଂରେ କେତେ ସୁନ୍ଦର ସୁନ୍ଦର ଟିଫିନ୍ ଦେଖିପାରୁଥିବ, ଇଟିଲି ତରକାରୀ। କାହାର ପସନ୍ଦ କମେଣ୍ଟ କରିବ ନିହାତି। ମର୍ଣ୍ଣିଂରେ ଫ୍ରେଶ୍ ବାଲା ଗୋଟେ ଟିଫିନ୍ ହେଇଗଲେ ତ ଦିନ ସାରା ଫ୍ରେଶ୍ ଫ୍ରେଶ୍ ଲାଗେ। ଆଉ କେତେ ସୁନ୍ଦର ପିଠା ମୁଁ ଯୋଗାଡ଼ୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି ପିଠା। କେତେ ସେଦୁଅ ବି କେତେ ବହଳିଆ ଅଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ମୋତେ ସ୍ମେଲ୍ ତ ସେଦୁଅର ସ୍ମେଲ୍ ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆମେ ଭୋଟ ଦେବା ପାଇଁ ଯାଇଥିଲୁ, ବହୁତ ଭିଡ଼ ଅଛି ବୋଲି ଭୋଟ ଦେଇପାରିଲୁନି। ବୋଉ ଖାଲି ବହୁତ ବଡ଼ ଟେନସନ୍ରେ ଅଛନ୍ତି, କାହାକୁ ଭୋଟ ଦେବି, କ'ଣ କରିବି। ବୋଉ ଗୋଟେ ନେତା ହେବେ ଆଗକୁ ବୋଲି ମୋତେ ଲାଗୁଛି। ଆଉ ଆଗକୁ ଦେଖିବ ଭିଡ଼ିଓ ଶେଷ ଆଡ଼ିକି ବଢ଼ିଆ ଅଛି, ଭୋଟ ବିଷୟରେ କହିଛନ୍ତି ଆଉ କାହାକୁ ଭୋଟ ବୋଉ ଦେଇଛନ୍ତି ବି କହିଛନ୍ତି। ଆମର ପିଠା ଦେଖିବ, ମୁଁ ସଜାଡ଼ୁଛି ପିଠା, ଆମେ ସମସ୍ତେ ଖାଇବୁ ନେଇକି, ଖାଇନୁ। ଖାଇସାରିଲା ପରେ ରୋଷେଇବାସ କାମ ସାରିକି ପୁଣି ଯିବୁ ଭୋଟ ଦେବା ପାଇଁ। ଭୋଟ ତ ନିଶ୍ଚୟ ଦେବୁ, ଆମର ଅଧିକାର ଆମେ। ବୋଉ, ଏଠି ଖାଇବା ସବୁ ଏତେ ସୁନ୍ଦର ସୁନ୍ଦର ଖାଇବା ଥୁଆ ହେଇଛି, ଦେଖିକି ତମେ ମନ ଦୁଃଖ କରି ବସିଛ। ମୁଁ ତ ହେଇଥିଲେ ଖାଇଦିଅନ୍ତି ସାଙ୍ଗେ ସାଙ୍ଗେ।
ମୁଁ ଆଜି 6:30ରୁ ଗଲି, ଲାଇନରେ ଠିଆ ହେଇଛି ଯେ ଭୋଟ 7ଟାରେ। ମୁଁ ପୁରା ଲମ୍ବା ଲାଇନ 2000 ଲୋକର ହେଇଥିଲେ।
ଏତେ ଲୋକ?
ଭୋଟ ଦେଇପାରିଲିନି। ଯେତେବେଳେ ଯିବି ଭାବୁଛି, କେତେବେଳେ ଯିବି, କେତେବେଳେ ଖାଇସାରିକି ଯିବି, କ'ଣ କରିବି, କେମିତି ଭୋଟ ଦେବି।
ସେଇଥିପାଇଁ ମନ ଦୁଃଖ।
ମୋ ମୁଣ୍ଡରେ ଚିନ୍ତା ଯେ କାହାକୁ ଦେବି। ମୁଁ ଏତେବେଳେ ଭାବି ପାରୁନି ଯେ କାହା କୋଉ ଚିହ୍ନରେ ଦେବି ଜାଣିପାରୁନି।
ବୋଉ, ତମେ ଚିନ୍ତା କରନି, ଭୋଟ ଦବା ନିଜସ୍ୱ ଅଧିକାର, କାହା କଥାରେ ନୁହଁ, ଆମ ଅଧିକାର, ଆମେ ଭୋଟ ଦବା।
ତୁ ଠିକ କହିଲୁ, ଭୋଟ ଦେବା ନିଜର ଅଧିକାର। ମୁଁ କାହିଁ ଟେନସନ ନେବି? ତୁ କହୁଛୁ ମୁଁ ଟେନସନ ନେଉଛି ନା, ମୁଁ ଟେନସନ ନେବିନି। ମୋ ଇଚ୍ଛା, ମୁଁ ଯାହାକୁ ଭୋଟ ଦେଇପାରିବି। ହେଲା, ଅନ୍ତ ଖାଇଦେବି, ଅନ୍ତ ଅନ୍ତ ଖାଇଦେଲେ ପଳେଇବି ଭୋଟ ଦେବାକୁ। ପିଠା, ମଟର ତରକାରୀ, ମିଠା ମିଠା, ମଟର ତରକାରୀ, ପିଠା। ଯାଉଛୁ, ଶୀଘ୍ର ଶୀଘ୍ର ଶାଶୁ ବୋହୂ ପଳେଇବୁ। ଏଇ ଆଙ୍ଗୁଠିରେ ଗୋଟେ ଚିହ୍ନ।
ଆମେ ଏଠି ଖାଇବା ପାଇଁ ବସିଲୁ। କେତେ ସୁନ୍ଦର ଦେଖାଯାଉଛି ପିଠା। ଆଉ ବୋଉ ଏଠି ଖାଉଛନ୍ତି। ଏଠି ପତ୍ର ଥୁଆ ହେଇଛି, ଆମର ପତ୍ର ପିଠା ହବ। ଦେଖ ବୋଉ।
ଦେଖ, ନିମାପଡ଼ା ଝିଲି।
କେତେ ସୁନ୍ଦର ଦେଖାଯାଉଛି। ଖାଇଲ ବୋଉ?
ସବୁ ନିମାପଡ଼ା ଝିଲିଟା ସବୁଠୁ ଭଲ।
ଖାଇଲ? ପ୍ରସିଦ୍ଧ।
ପ୍ରସିଦ୍ଧ।
ନିମାପଡ଼ାର ଝିଲି। ଦେଖ ବୋଉ କେମିତି ଖାଇଦଉଛନ୍ତି। ବୋଉ, ତମେ ଗୋଟେ ସୁଦ୍ଧା ବୋଉ ଖାଇଦେଲ।
ମୋ ଭାଇ ସେଠି ଆଣିଥିଲା।
ସାବିତ୍ରୀ ପାଇଁ ଆସିଥିଲେ, ଆଣିଥିଲେ। ଆଜି ଆମେ ଏଇଠି ବୋଉର ମୋର ଖାଇବା ପାଇଁ ବସିଲୁ। ମଟର ତରକାରୀ କରିଛି, ପିଠା କରିଛି, କେତେ ସୁନ୍ଦର ପିଠା। ଏଠି ମଟର ତରକାରୀ ସରିଗଲେ, ସମସ୍ତେ ଖାଇସାରିଲୁଣି। ଏପଟେ ବୋଉ ସବୁ କ'ଣ କ'ଣ ପତ୍ର ସବୁ ଆଣି ରଖିଛନ୍ତି କରିବେ ବୋଲି। ଦେଖେଇବି ସବୁ। କୋଉଠି ହୁଏ? ଯୋଉ ପୋରୁହା ଅଷ୍ଟମୀ, ପୋରୁହା ଅଷ୍ଟମୀ ହୁଏ ସେଇ ପିଠା ସବୁ। ହେଲେ ବୋଉଙ୍କର ଆମର ମନ ହେଇଛି ଆଜି ଖାଇବା ପାଇଁ, କିନ୍ତୁ ହବ।
ଆଳୁ ମଟର ପିଠା।
ସେଦୁଅ ବି କେତେ ବଟା ହେଇଛି ଦେଖ। ସେପଟେ ଭାତ ବସିଛି, ମୋର କାମ ପ୍ରାୟ ସରିଗଲାଣି। ଆଉ ତାପରେ ଭୋଟ ଦେଉ, ରୋଷେଇ ସରିଦେଲେ ଜଲ୍ଦି ଜଲ୍ଦି ଭୋଟ ଦେବା ପାଇଁ ଯିବୁ। ଭୋଟ ଦେଲା ବେଳେ ସେଠି ଦେଖା, କାହାକୁ ଆମେ ଭୋଟ ଦେଉଛୁ କହିବୁ ଭିଡ଼ିଓ ଶେଷରେ। ଆମର ଦେଖ, ବୋଉଙ୍କ ମନ ପସନ୍ଦର ପିଠା, ବୋଉଙ୍କର ଆଶା ହେଇଛି। ଦେଖ, ସୁନ୍ଦର ଦେଖାଯାଉଛି।
ଏଇ ଆଳୁ ପତ୍ର ପିଠା।
କେତେ ସୁନ୍ଦର ଦେଖାଯାଉଛି ପିଠା। ଏଇ ପିଠା କାହାକୁ ଖାଇବାକୁ କାହାକୁ ଭଲ ଲାଗେ, କମେଣ୍ଟ କରିବ।
ଏମିତି ଭାଙ୍ଗିଦେବି, ଏମିତି ଜାକିଦବ।
ଦେଖ କେତେ ସୁନ୍ଦର ଭାବରେ ଭଙ୍ଗା ହେଇକିନା।
ଇଟଲି ଛାଞ୍ଚରେ ଏମିତି ଥୁଆ ହବ।
ଦେଖ କେତେ ସୁନ୍ଦର ଭାବରେ ଥୁଆ ହେଇଛି। ଆଉ ଗୋଟେ ଖାଲି ମିସ୍ ହେଇଗଲା, ହଳଦୀ ପତ୍ର ପିଠା ନା ବୋଉ?
ହଳଦୀ ପତ୍ର ନାହିଁ, ହଳଦୀ ପତ୍ର ବହୁତ ଭଲ ଲାଗେ।
ନାହିଁ, ନହେଲେ ତା ବାସ୍ନାଟା ଆହୁରି ବଢ଼ିଆ ଲାଗେ ଆଉ ଏସବୁ ଠାରୁ। କେତେ ସୁନ୍ଦର ଭାବରେ ଥୁଆ ହଉଛି, ଦେଖିପାରୁଥିବ।
ଏ ଛେନା ନଡ଼ିଆ ପୁର।
ଛେନା, ନଡ଼ିଆ ଆଉ କ'ଣ ଗୋଲମରିଚ ଏମିତି ସବୁ ପକେଇ ପୁର କରିଛନ୍ତି। ଏମିତି ଲଦିକି ଧୀରେ, ପାଣିଆ କରିବନି କିନ୍ତୁ ସେଦୁଅ। ସେଦୁଅ ପାଣିଆ କଲେ ବୋହିଯିବ। ସେଦୁଅ ଦେଖ କେତେ ବହଳିଆ ହେଇଛି। ପାଣିଆ ହେଇଯିବ ମାନେ ବୋହିଯିବ, ପତ୍ରରୁ ବାହାରିକି ବାହାରିଯିବ ଚାରିଆଡ଼େ। ଅଳ୍ପ ଟିକେ ଥୋଇକି ତାପରେ ପୁର। ବୋଉ ଆଜି ଖାଇବେ, ବୋଉଙ୍କର ଆଶା ଆଜି ପୂରଣ ହବ, ଭୋଟ ଦେଇକି ଆସିବେ ସେ ଆଜି। ସାଇଜରେ ଖଞ୍ଜିକି ଥୁଆ ହଉଛି। ବୋଉ ମୁହଁ କନା, କଣ ଦାନ୍ତ ଭିଡ଼ିଛନ୍ତି କି?
ଗରମ ଲାଗୁଛି, ଭଲ ଲାଗୁନି।
ଦାନ୍ତ ଭିଡିଛନ୍ତି।
ଆଉ ଭୋଟ ଦେବାକୁ ଯାଇନୁ, ଗଲୁ ସକାଳୁ ଫେରିକି ଆସିଲୁ। ଛୋଟ ଛୋଟ ପିଠା କଲେ ଭଲ ଲାଗିବ, ପୁର ଟିକେ ଅଧିକ ଦେଲେ ଟିକ ଟିକ ପିଠା ଭଲ ଲାଗେ ଖାଇବାକୁ।
ସେପଟେ ମୋର କଲରା ଭଜା ବସିଛି।
କଲରା ଭଜା, ଆଜି ଡାଲମା, ଏପଟେ ଡାଲମା। ହଉ, ପିଠା ହେଇଗଲେ ଦେଖା। ଜଲଜିରା ପାଣି ବନେଇଛି ସମସ୍ତଙ୍କ ପାଇଁ। ଯାଉଛି ବୋଉକୁ ନେଇକି ଦେବି। ବୋଉ, ଜଲଜିରା ପାଣି ନିଅ। ଜଲଜିରା ପାଣି ବୋଉକୁ ଯାଉଛି ଦେବି। ବୋଉ, କୁଆଡ଼େ ଯାଉଛି? ଆସ ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଜଲଜିରା ପାଣି ପିଇବା ଆସ।
କଣ?
ପିଇଲା କଣ ଏଇଟା? ଚୋକଡ଼ ପାଣି, ଚୋକଡ଼ ପାଣି, ଚୋକଡ଼ ପାଣି।
କଣ ଆସୁଛି?
ପିଇବ ନା ଚୋକଡ଼ ପାଣି? ମୁହାଁ ହବ ତମେ ଗାଈ।
ତୁ କେମିତି ମନ କଥା ଜାଣିପାରିବୁ କେଜାଣି? ଇଟଲି ପିଠାକୁ ମଟର ତରକାରୀ ମିଠା ଖିଆ ହେଇଛି।
ପାଟିଟା ଟିକେ ଜଲଜିରା ଜଲଜିରା ଖୋଜିଲା।
ଆଉ ପେଟଟା ଆଜି ଚକୁଳି ପିଠା, ଇଟଲି ପିଠା ଖାଇଲେ ଯାହା ଅବସ୍ଥା ତମେ ଜାଣିଛ, କହିବି।
ଶୋଷ ଲାଗୁଥିଲା କାଲି, ମୁଁ ଭାବିଲି ଟିକେ ପିଇଦେଲେ।
ଢୋ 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 ହୁଏ।
ଶୋଷ ଲାଗୁଥିଲା, ମୁଁ ଭାବିଲି ଟିକେ ଜଲଜିରା ପିଇଦେଲେ ଭଲ ଲାଗିବ। ମୁଁ ପିଇଲି, ସମସ୍ତଙ୍କୁ ଦେଲି ଆଉ।
ଶାନ୍ତି।
ବଢ଼ିଆ ଟେଷ୍ଟି।
ଏମିତି ବୋହୂମାନେ ଘରେ ରହିଲେ ଏମିତି କାମ, ଯେତେ କାମ କର, ଯଦି ଟିକେ ହସ ମୁହଁ ଦେଖିଦବ, ମାନେ ଆଉ ପେଟ ପୁରା ଫୁଲ ହେଇଯାଉଛି।
ପାଣି ପିଇ ସାରିଲାଣି, ନହେଲେ ନେଇଯାଇଥାନ୍ତି। ପେଟ ଫୁଲ ହେଇଯାଇଛି, ମୁଁ ନେଇଯାଇଥାନ୍ତି।
ସତ, ମାନେ ମତେ ବହୁତ ଭଲ ଲାଗେ। ମୁଁ ମାନେ କାହା କଥା କହିପାରୁନି, ମାନେ କଥାବାର୍ତ୍ତା, ଚାଲିଚଳନ, କାମ ଧନ୍ଦା ସବୁବେଳେ ମୋ ଖାଇବା ମୋ ମନକୁ ଜାଣିଥାଏ।
ହଉ, ମୁଁ ଯାଉଛି, ଦେଇଦେବି ତାଙ୍କୁ। ଶୋଇଛନ୍ତି, ଯାଉ ଦେଇଦେବି ତାଙ୍କୁ ଟିକେ ପାଣି।
କଣ କହିଲୁ? ଶୋଇଛନ୍ତି, ମୁଁ ଯାଉଛି ପାଣି ଦେଇଦେବି। ମାନେ କିଏ? ମାନେ ସିଏ ଶୋଇଛନ୍ତି, ପାଣି ଦେଇଦେବି। ସିଏ ମାନେ କିଏ କି? ଓ କିଏ କିଏ? ତୋ ପୁଅ ଆଇଛି, କହୁଛନ୍ତି ସିଏ ଶୋଇଛନ୍ତି, ପାଣି ଦେଇଦେବି।
ଯାଉଛି ଯାଉଛି। ଦେଖ, ଆମେ ରୋଷେଇ ସରିଗଲା। ଏ ବୋଉ ଯାଇ ସେଠି ଠିଆ ହେଇ କଣ ଭାବୁଛନ୍ତି, ଭୋଟ ଦେବ ବୋଲି।
ଲୋକ କମିଲାଣି।
ତ ଆମର ଏଇଠି ଯୋଉ ଗାଈଟା ବନ୍ଧା ହେଇଛି, ବୋଉ ତାର ପୋଛା ପୋଛି କରୁଛନ୍ତି। ତାପରେ ଏଇଠି ଫ୍ୟାନ୍ ଲାଗିଛି। ଗାଈ ଗୋଡ଼ ଟିକେ କମିଲାଣି। ତାର ଅଲଗା, ସେ ହୁକୁମ ଖାଉଛି ନା, ତାର ଅଲଗା, ତାର ଅଲଗା କୁଣ୍ଡ, ଅଲଗା ସବୁ।
ହୁକୁମ ଖାଉଛି।
ରୋଷେଇ ସରିଗଲା, ଆମେ ସାଙ୍ଗ ହେଇ ଗାଈ ମୁହିଁ ଦେବୁ ଆସିଛୁ। ମୁଣ୍ଡରେ ଥୋଇଦେବ ନା କଣ? ଆସ। କିଏ?
ଆଉ ଘରେ ଲଙ୍ଗଳ କିଏ ଠିଆ ହବ?
ସକାଳେ ଯାଇଥିଲୁ ଆମେ ଫେରିକି।
ଲୋକ କମିଲାଣି, ଶୁଣ, ଲୋକ କମିଲାଣି। ଆରେ ଆରେ ଆରେ, ଆସ ସାଡକୁ।
ଦେଖ, ଏଇ ସବୁ ଗାଈ। ମୁଁ ପାଣି ଥୋଇ ସାଙ୍ଗେ ସାଙ୍ଗେ ଗଲେ, କିଏ ଗୋଟେ ହାତରେ କଣ କରିଛି ଦେଖ। କିଏ ସେ?
ଏ ଅଗ୍ନି ଭାଇ।
ଏଇ?
ହଁ।
ଏ ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ପାଣି ଥୋଇ ଗଲି ଗାଈ ମୁହାଁ ବୋଲି। ଛି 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 ଛି, ଢାଳି ଦିଅ, ଛି।
ହଲୋ ବୋଉଲ।
ମୁଁ ସାଙ୍ଗେ ସାଙ୍ଗେ ଥୋଇକି ଗଲି ବୋଉକୁ ଡାକିବା ପାଇଁ, ଗାଈ ମୁହାଁ ହବ ବୋଲି।
ଏଇ କୁକୁର ଲୋକ ସବୁ ଦେଖ।
ରୋଷେଇ ସରିଗଲେ, ମୁଁ କହିଲି ପାଣି ଦେଇଦେବି ବୋଉକୁ ଆଉ ଆମେ ଗାଈ ମୁହିଁ ଦେବୁ ସାଙ୍ଗ ହେଇକି। ବେଳକୁ ଗାଈରେ ଗା କରିସାରିଲାଣି। ହମା ପାଣିରେ ସେ ନଳା ଢାଳି ଦିଅ। ମା ଆଉ ନେଇ ଆସେ। ସେ ଗାଈ ପାଇଁ ସେ ଅଲଗା ଖାଉଛି ନା, ତା ପାଇଁ ସଜଡ଼ା ହେଇଗଲାଣି। ମୁଁ ଏଇଠି ପାଣି ପୁରେଇ ଦେଲି, ବୋଉ ଟେକି ଟେକି ନେବେ। ତମେ ଇଏ ନେଇକି ଚାଲ, ତମେ କୁଣ୍ଡ ନେଇକି ଚାଲ, ମୁଁ ନେଉଛି। ଦୁଇଟା କେମିତି ଧରିବ? ତମେ କୁଣ୍ଡ ନଉନ ନହେଲେ। ହଉ ଚାଲ। ସିଏ ଅଲଗା ଖାଉଛି ନା, ହୁକୁମ ଖାଉଛି। ଚାଲ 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 ଚାଲ।
ହଗି ସାରିଲେ ଏବେ କିଛି ହେଇଯିବ।
ଏରା କ'ଣ ହଉଛନ୍ତି ଲୋ? ହଗିବେ ବୋଲି ଖାଲି, ଏ ଭୋଟ ଦେବେ ବୋଲି ଖାଲି ପଳଉଛନ୍ତି ସବୁ ସଟ ସାଟ। ଇଏ ହଗି ସାରିଲେଣି। ସେ ପିଉଛି, ତାକୁ ଭୋକ ହଉଥିଲା, ସେ ପିଇକି କେତେ ଶାନ୍ତି ପାଉଛି। ଆମ ବାଲ୍ଟି ସର୍କେସ ମାଇଲା ଯାଇକି ସେଠି। ଆମ ବାଲ୍ଟି ସର୍କେସ ମାଇଲା।
କମିଲାଣି? ଲମ୍ବା କମି ଅଙ୍ଗନବାଡ଼ି ଲାଷ୍ଟ ନା ପୂଜାଟା ଆଉ ଅଧଘଣ୍ଟା ଗଲେ କମିବ। ଖାଇବାକୁ ତ ଟିକେ ସେମାନେ ଖାଇବେ ନା।
ବାଲ୍ଟି ସର୍କେସ ମାରିକି ଆସିଲା। ମୋ ବୋଉ ତମକୁ ଡାକିଲଣି ଭୋଟ ବାଲା ରିଲ୍ସ କରିବ ବୋଲି, ଯିବ?
ରିଲ୍ସ କରିବାକୁ?
ହୁଁ।
ଯଦି ଭିଡ଼ିଓ କରିବାକୁ ଯାଅ, ଯଦି ଭିଡ଼ିଓ ପକାଅ, ଯିବା ଟିକେ ନ ଛାଡ଼ିବା ଆମର।
ଦେଖିବା କଣ ହଉଛି, ଗାଁଟା ନା। ସେଠି ସେ ଗାତ କରିସାରିଲାଣି ନା, ଏଠି ଗୋଟେ ଇଟା ଖସେଇଲା ଭଳିଆ କରିସାରିଲାଣି। ଏ ଦାଣ୍ଡଟା ଭଲ ଫର୍ଚା ହଉଛି, ଗୁହାଳଟା ପୁରା ଦେଖାଯାଉଛି ପରିଷ୍କାର। ଫ୍ୟାନ୍ ଲାଗିଛି, ପବନ। ସେଠି ଆମ ନାଁ ଲେଖା ହେଇଛି। ବୋଉକୁ ମୁଁ ଟିକେ ସାହାଯ୍ୟ କରିଦେଉଛି, ପାଣି ପୁରେଇ ଦେଉଛି। ପାଣି ପୁରେଇ ଦେବି, ଗାଈ ମୁହାଁ ହବ। ଆଜି ନନା ଟିକେ ଶୋଇପଡ଼ିଛନ୍ତି, ମୁଁ ଟିକେ ବୋଉକୁ ସେଇଥିପାଇଁ ସାହାଯ୍ୟ କରିଦେଉଛି ରୋଷେଇରେ। ଆମେ ଦୁଇ ଜଣ ସାଙ୍ଗ ହେଇ ଯେମିତି କରୁ, ସେମିତି ଘର କାମରେ ବି ସାହାଯ୍ୟ କରିଦିଏ। ସେ ମୋତେ ସାହାଯ୍ୟ କରନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ। ଆଉ ଗାଈ ମୁହାଁରେ ବି ସେମିତି ସାଥୀ ହେଇ କାମ କରିତେ ଜଲ୍ଦି ସରିଯିବ, ସେତିକି ହେଇଯିବ।